ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଚାହାନ୍ତି ଜିନା ସାମଲ କେବେ ମା ହେବେ ତାହା ଜାଣିବା ପାଇଁ। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି କି ଜିନା କାହିଁକି ମା ହୋଇନାହାନ୍ତି ତାହା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏକ ରିଆଲିଟି ଶୋ ମାଧ୍ୟମରେ ଜିନା, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ବିବାହ କରିଥିଲେ ରୁଦ୍ର ପାଣିଗ୍ରାହୀଙ୍କୁ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଜିନା ଏକ ରିଆଲିଟି ଶୋ ମାଧ୍ୟମରେ ସ୍ୱୟଂବର କରିଥିଲେ ଆଉ ସେ ରୁଦ୍ର ପାଣିଗ୍ରାହୀଙ୍କୁ ନିଜ ଜୀବନ ସାଥୀ ରୂପେ ବାଛିଥିଲେ। ତେବେ ଏହାପରେ ସମସ୍ତେ ଭାବୁଥିଲେ କି ଜିନା ବିବାହର 5 ବର୍ଷ ପରେ କାହିଁକି ମା ହୋଇପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହେଲେ ଆସନ୍ତୁ ଜାଣିବା ସେହି କାରଣଟି କ'ଣ, ଜିନା କେଉଁଥିପାଇଁ ମା ହୋଇପାରିନାହାନ୍ତି। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏଇଭଳି ଅଲିଉଡ଼ ଜଗତର ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜିନା ସାମଲ ରୁଦ୍ର ପାଣିଗ୍ରାହୀଙ୍କୁ ଦୀର୍ଘ 5 ବର୍ଷ ହେଲାଣି ବିବାହ କରିସାରିଲେଣି। ହେଲେ ସମସ୍ତେ ଅପେକ୍ଷା କରିଛନ୍ତି ଜିନା କେବେ ଦେବେ ଖୁସି ଖବର, କାରଣ ଜିନାଙ୍କୁ ତ ସମସ୍ତେ ବେଶ ଭଲ ପାଇଥାନ୍ତି। ଜିନା ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ତେଣୁ ସାରା ଓଡ଼ିଶାବାସୀ ଜିନାଙ୍କୁ ଢେର ଅଧିକ ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ଜିନାଙ୍କର ଏକ ଫ୍ୟାନ୍ ଜିନାଙ୍କୁ ପ୍ରଶ୍ନ କରିଥିଲେ କି ଆପଣ କେବେ ମା ହେବେ, ସେତେବେଳେ ଜିନା କହିଥିଲେ କି ଯେତେବେଳେ ମୁଁ ମା ହେବି ସେତେବେଳେ ମୁଁ ମୋ ପ୍ରଶଂସକମାନଙ୍କୁ ନିହାତି ଭାବରେ ଜଣାଇବି। ତେବେ ବର୍ତ୍ତମାନ ମା ହେବାର ନାହିଁ, ଯେହେତୁ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଗୁଜବ ସୃଷ୍ଟି ହେଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଯେବେ ବି ମା ହେବି ମୋ ପ୍ରଶଂସକମାନଙ୍କୁ ନିହାତି ଭାବରେ ଜଣାଇବି ବୋଲି ଜିନା କହିଥିଲେ।